ଏବେ ଭୋରୁ 4ଟା ହେଇଛି, ମାନେ ଦେଖନ୍ତୁ ବାହିରେ ଅନ୍ଧାର କେତେ ଅଛି, ଦେଖିପାରୁଥିବେ ଅନ୍ଧାର, କାରଣ ଗାଁରେ ଆମର ସବୁବେଳେ ଜଲ୍ଦି ଉଠିବାକୁ ପଡ଼େ ଗାଁରେ। ତ ମୁଁ ଅଲରେଡ଼ି ଉଠି ସାରିଛି ଆଉ ମୁଁ କବାଟ ଖୋଲା ମାତ୍ରେ ଦେଖିଲି ଯେ ସବୁ ଛିଡ଼ା ହେଇଛନ୍ତି ଏମାନେ।
ବିସ୍କୁଟ ଖାଇବୁ? ତୁ ଖାଇବୁ? ଆମଚୁର ଖାଇବୁ ବିସ୍କୁଟ ପଳା। ବାବା, ଏଠି କେତେ ରେ? ଗୋଟେ, ଦିଟା, ତିନିଟା, ଚାରିଟା। ଏଇ ପଳା ପଳା, ଏଇ ଏଇ ଏଇ, ଏଠିକି ଆ ଆ ଆ।
ଆପଣଙ୍କୁ କିଛି ପଛରୁ ଭଏସ୍ ଶୁଭୁଥିବ, ଯାହାକି ଆମ ବାପା ସକାଳୁ ଉଠି ଗାଧେଇକି ପୂଜା କରୁଛନ୍ତି। ସବୁବେଳେ ସକାଳୁ ସିଏ ଭାଗବତ ଗୀତା ଏମିତି ପଢ଼ନ୍ତି। ତ ଦେଖୁଛି, ଚାଲନ୍ତୁ ଚୁପ୍ ଚୁପ୍ ଆପଣମାନଙ୍କୁ ଦେଖୁଛି, କାରଣ ସେ ଜାଣିନାହାନ୍ତି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ମୁଁ ତାଙ୍କ ଭିଡ଼ିଓ ଚୁପ୍ ଚୁପ୍କେ ବନଉଛି। ସେ ଜାଣିନାହାନ୍ତି, ମୁଁ ଚୁପଚାପ ବନେଇ ନେଇଛି। ମା ସେଠି ଶୋଇଛନ୍ତି, କିନ୍ତୁ ବାପା ଉଠିକି ସକାଳୁ ସକାଳୁ ପୂଜା ସାରି ସାରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତା କିଚେନ୍ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ତ ଆପଣମାନେ ଦେଖିଲେ ରାତି 4ଟାରେ କେମିତି ବାପା ସକାଳୁ ଉଠିକି ପୂଜା କରୁଥିଲେ। ଆଉ ଏବେ ଆମେ ଖାଇବା ପାଇଁ ଯିବା। ତ କେମିତି ଅଛନ୍ତି ଆପଣମାନେ ନିଶ୍ଚିତ କହିବେ। ଶୀତ ସକାଳ ତ ପାଗ ବହୁତ, ମାନେ ଗାଁରେ ବହୁତ ବଢ଼ିଆ ଅଛି ଶୀତ ସକାଳ ପାଗ। ଆଉ ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ। ମୁଁ ଘର ଭିତରକୁ ଚାଲୁଛି, କରେଣ୍ଟ ପଳେଇଛି, ଏବେ ଆସିଲା ବୋଧେ, ମୁଁ ଅନ୍ କରୁଛି, ରୁହନ୍ତୁ। ହଁ, ଏବେ କରେଣ୍ଟ ଆସିଯାଇଛି, ତ ସବୁ କାମ ସରିଯାଇଛି। ଆମେ ଏବେ ଯିବୁ ଖାଇବା ପାଇଁ, କାରଣ କାମ ତ ସବୁ। ରୁକ, ୱେଟ୍। ୟାକୁ ଦେଖ କେମିତି ରହିଛି ଝରକାରେ। କାହିଁ ସିଏ? ଦେଖୁଛି, ରୁହନ୍ତୁ। କି ଦେଖନ୍ତୁ, ଝରକା ସେପଟରେ ଅଛି। ତ କାମ ଫାମ ସବୁ ସରିଗଲାଣି। ଏବେ ଯିବା ଆମେ ଖାଇବା। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
ଏଇଠି ଦେଖନ୍ତୁ, ସେ ରେଡ଼ି ହେଇସାରିଛନ୍ତି ଯିବା ପାଇଁ, ତାଙ୍କ ଯେଉଁ ପିକନିକ୍ ଯିବା ପାଇଁ, ଯେଉଁ ତାଙ୍କ ସାଙ୍ଗମାନଙ୍କ ସହିତ କରୁଛନ୍ତି, ଯେମିତି ଆପଣମାନଙ୍କୁ କହିଥିଲି ପଛ ଭିଡ଼ିଓରେ। ଆଉ ଏଇଠି ବସିକି ଆମ ମା ପଖାଳ ଖାଉଛନ୍ତି ଖରାରେ। ଆଉ ସେ ୱେଟ୍ କରିଛନ୍ତି ଯିବା ପାଇଁ, କାରଣ ଗାଡ଼ି ଆମ ସାନ ଦିଅର ନେଇଯାଇଛି। ସେ ଆସିଲେ ଯିବେ। ସେ ମୋତେ କହୁଥିଲେ ସେ କେତେବେଳେ ଆସିବ, ତାକୁ ଟିକେ ଫୋନ୍ ଲଗାଅ, ଲେଟ୍ ହେଉଛି। ଏବେ ଅଲରେଡ଼ି 8ଟା 9ଟା ବାଜିଗଲାଣି। ଆଉ ସେ ଏବେ ଆସିକି ପହଞ୍ଚି ଯାଇଥିଲା ଜଷ୍ଟ, ସାଙ୍ଗରେ ଆସିଥିଲେ ଦୁଇ ଭାଇ। ତ ଇଏ ହେଉଛି ଆମ ଗୋଟେ ଦିଅରର ପୁଅ। ଆଉ ଏବେ ଆମେ ଚାଲିଲେ ପଖାଳ ଖାଇବା ପାଇଁ ଛାତ ଉପରକୁ, ଖରାରେ ବସିକି ଖାଇବା।
ଆଉ ଜଣେ କୋଉଠି ଦେଖ, ଜଣେ।
ଚାଲନ୍ତୁ ଛାତ ଉପରକୁ। ଆଉ ଭିଡ଼ିଓ ଝିଅ ବନଉଛି, ଦେଖିପାରୁଥିବେ।
ଆଉ ଗୋଟେ ଖାଲି ଦେହରେ ବସେଇଛନ୍ତି ଗଞ୍ଜି ଖୋଲିକି।
ଗରମ ଲାଗିଲା ଅଧିକ, ଗରମ ଅଧିକ ହଉଛି।
ନନା ଘରେ ଦେଇ ସେଠି ଆମ ଛୁଆ
ପଖାଳ କ'ଣ କ'ଣ ଖାଉଛେ? ଭଜା, ବାଇଗଣ ଭର୍ତ୍ତା, କାକୁଡ଼ି, ପିଆଜ।
କୋଉଠି ଯିବୁ? ଏ ଛାଡ଼ି ସିଆଡ଼େ ପଳେଇଯିବୁ।
ମାମା, କ'ଣ ଖାଉଛ?
ପଖାଳ ଆଉ ଭାଜି ଆଉ ସେଇଟା।
ଯାଉନି ଛାଡ଼ୁ।
ପଖାଳ ଭାଜି।
ହଉ ଯା।
ଆଉ ସେଇଟା ଚାଲୁ ହେଇଛି ନା?
ହୁଁ।
କିଏ ଖାଇବ ପଖାଳ ଆସ।
ଇଏ ମୁଁ ହେ, ଇଏ ଆମ ସୁଦି ହେ, ଆମ ଭାଉଜ, ଇଏ ତାଙ୍କ ଝିଅ ହେ, ଇଏ ମୋର ସ୍ତ୍ରୀ ହେ, ସିକୁଟି ସାହୁ ହେ।
ଚାଲନ୍ତୁ ଆମେ ଖାଇ ନେଉଛୁ, ପୁଣି ଆପଣଙ୍କ ସହିତ ଖାଇସାରିଲା ପରେ କଥା ହେବି।
ଦିଦି, ସେଟା ସଜ ପଖାଳ। ଆଜି ମାଛ ବି ବନିବ, ଚିକେନ୍ ବି ବନିବ। ତ ମୁଁ କିଚେନ୍କୁ ପଳେଇ ଆସିଛି। ତ ଦେଖନ୍ତୁ ଆମର ମାଛ ଏଇଠି। ମାଛ ହଳଦୀ ଲୁଣ ଗୋଳା ସରିଯାଇଛି, ଏବେ ତାକୁ ଫ୍ରାଏ କରିବି। କଡ଼େଇ ଅଲରେଡ଼ି ତେଲ ଗରମ ହେଇସାରିଛି। ଆଉ ଏଠି ଚିକେନ୍ ଅଛି, ଅଣା ହେଇଛି, କିନ୍ତୁ ରନ୍ଧା ହେଇନି, ୟାକୁ ରନ୍ଧାଯିବ। ମାଛ କିନ୍ତୁ ମାଆଙ୍କ ପାଇଁ ରନ୍ଧାଯିବ, ସେ ଚିକେନ୍ ଖାଇବେନି, କିନ୍ତୁ ଆମେ ଚିକେନ୍ ଖାଇବୁ, ସେଥିପାଇଁ ଆମ ପାଇଁ ଚିକେନ୍ ଆସିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ଫ୍ରାଏ କରିନେବା ଏବେ। ଏଇଟା କି ମାଛ ଆପଣମାନେ କହିବେ, କିନ୍ତୁ ମୁଁ ଜାଣିନି ଏ ମାଛର ନାଁ। ମୁଁ ମାଛ ବହୁତ କମ୍ ଖାଏ, ତ ମୁଁ ବେଶୀ ମାଛ ନାଁ ଜାଣିନି। ତ ଏ ମାଛର ନାଁ କ'ଣ ଆପଣମାନେ ନିଶ୍ଚୟ କହିବେ।
ଲଞ୍ଚର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏଇଟା ହେଉଛି 4ଟା ବେଳର ଭିଡ଼ିଓ, ଯାହାକି ଆମେ ଯାଉଛୁ ଆମ ଗାଁର ବିଲ ଦେଖିବା ପାଇଁ। ତ ସେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଯେମିତି ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ କହିଥିଲି କି ଯେବେ ମୁଁ ଯିବି ଗାଁକୁ ତ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁର କିଛି ଜାଗା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ପଦା କହୁଥିଲି, ତ ସେଇଟା ଏପଟ ସାଇଡ଼୍ରେ ନଈ ବି ଯାଇଛି। ଦେଖନ୍ତୁ।
ସେଇଟା ପୁରୁଣା ପୋଲଟା ନା ଭାଙ୍ଗି ଯାଇଛି ଯୋଉଟା?
ଭାଙ୍ଗିନି, ହେଟା ସାଇଡ୍ ଖାଲି ଭାଙ୍ଗି ଯାଇଛି, ନହେଲେ ଆଉ କିଛି ଭାଙ୍ଗିନି।
ହଁ ନା।
मम्मी, मामा, उसका घास के ऊपर सुसु कर लिया, मैंने देख लिया।
ଘାସ ଉପରେ।
ଘାସ ଉପରେ।
ପୋଲ ପାର ହେଲା ପରେ ଆମେ ଭିତରକୁ ଚାଲିଲେ, କାରଣ ଭିତରେ ଏମିତି ବିଲ ଦେଇକି ଯିବାକୁ ପଡ଼ିବ। ତ ଆଗରେ ବାପ ଝିଅ ଚାଲିଛନ୍ତି ଆଉ ଆମ ତା ସହିତ ମ୍ୟାକ୍ସ ବି ଅଛି। ତ ମୁଁ ଏକା ଭିଡ଼ିଓ ବନାଉଥିଲି, ତ ସେ ବାପ ଝିଅ ଆଗରେ ଥିଲେ। ତ ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ପସନ୍ଦ ଆସିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି କରିଥିବେ ତ ବହୁତ ବହୁତ ଧନ୍ୟବାଦ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଭଳି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ହେ ନା? ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆମ ଗାଁର ବିଲ ଦେଖିବା ପାଇଁ। ଚାଷ ତ ହଉନି ଆମର, ଅନ୍ୟ ଲୋକଙ୍କୁ ଦିଆ ହେଇଯାଇଛି କରିବା ପାଇଁ। ଏଇ କାଦୁଅ ହେଇଥିବ, କାଦୁଅ ହେଇନି? କେତେ ଧାନ ପଡୁଛି, ଜୋତା ପିନ୍ଧି ଯିବା ତା ଉପରେ। କେତେ ଧାନ ଦେଖନ୍ତୁ କ'ଣ ହେଇଛି ନଷ୍ଟ। ତମେ ଛୋଟବେଳେ ଧାନ ଖୁଣ୍ଟିଛ? ହେଁ, ଏଇ ସମୟ ସବୁ ଧାନ ଖୁଣ୍ଟିତେ ଆସନ୍ତି ନା?
ଏଇ ସମୟରେ ଆସନ୍ତି ବା ଦୁଇଲା ନେଇକି ସବୁ।
କ'ଣ ନେଇକି?
ଦୁଇଲା।
ଏଇଟା ପୁରା
ଏଇ ପୁରା ଲାଇନ୍।
ସେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଲାଷ୍ଟ ସେ ଗଛ ପର୍ଯ୍ୟନ୍ତ ନା ଆହୁରି ଆଗକୁ? नहीं नहीं ମାମା, इस तरफ आओ। ଧାନ ସବୁ କଟା ହେଇକି ପଡ଼ିଛି, ଦେଖିପାରୁଥିବେ କେତେ ଧାନ ସବୁ ନଷ୍ଟ ହେଇଯାଇଛି କାଦୁଅରେ ଚିପି ଚିପିକି। ଓହୋ, କି ରାସ୍ତାରେ ବାବା! ହଁ, ମ୍ୟାକ୍ସ ଏଇ ବା ଆଗରେ ଅଛି। ସେଗୁଡ଼ାକ ନନାଙ୍କର। ହଁ, ପାଖ ପାଖର, ପାଖ ପାଖର।
ଏଇଠି ତାଙ୍କ ପଲା ଥିଲା ଆଗରୁ।
ହଁ।
ଏ ସେଲୁ ପଡ଼ିଥିଲା ତାଙ୍କର ଆଗରୁ, ଚାଷ କରନ୍ତି ସବୁ।
ହଁ।
ବର୍ଷକ 12 ମାସ ଚାଷ କରନ୍ତି।
ହୁଁ।
କିନ୍ତୁ ଆଉ ତାଙ୍କେ କରୁଛନ୍ତି।
ଏବେ କିଏ କରୁଛି କି ଏଇଟା? ଆମର ଏପର୍ଯ୍ୟନ୍ତ।
ଆହୁରି ଆଗକୁ।
ଆଉ କେତେ ଆଗକୁ? ପୁରା ସେ ମୁଣ୍ଡରୁ ଆହୁରି ଆଗକୁ। ମ୍ୟାକ୍ସଟା କ'ଣ ହଉଛି, ତାକୁ ଖୋଲା ଛଡ଼ା ସେ ପାଗଳ ରଙ୍ଗ ହଉଛି, ଏଠୁ ସେଠିକି, ସେଠୁ ସେଠିକି। ତାକୁ ତ ମଜା ଆସୁଛି ଚାଲିବାରେ।
ଇଏ ନା।
ହଁ।
ସେଟାରେ ଯୋଉଟା ବାବୁଲା କରୁଛି ନା, ସେଟା ପୋତିବା ନୁହେଁ।
ହଁ। ଖାଲ ଥିଲା।
ଢେର ଖାଲ।
ମାମା, ପଡ଼ିଯିବ, ତଳେ ଚାଲ, ପଡ଼ିଯିବ, ତଳେ ଚାଲ।
ସେଟା ଢେର ଖାଲ ଥିଲା।
ହଁ ନା, ଏଇଟା କ'ଣ ହଉଛି ଦେଖୁନି, ଖାଲି ଚଢୁଛି ଓହ୍ଲଉଛି। ଏଇ ବଦମାସିଆ, ଏଇ ଆ ଆ।
କେତେ ମୋଟା ମୋଟା ଦେଇଛନ୍ତି, ବନ୍ଧ ଦେଇଛନ୍ତି। ଏତେ ଉଞ୍ଚା ନଥିଲା।
ହଁ ବାବା, କାହିଁକି ମାନେ ପାଣି ଯିବନି ବୋଲିକି?
ଏଇଠି।
କୋଉଠୁ? ଏଇଠୁ କୋଉଟା ପାଣି ଠିଆ ହେଇ, ସେଟା କିଏ କରୁଛି ଚାଷ?
ସେଟା ବି ଆମର। ସେଟା। ଏଇଟା ହଉଛି ନଈ ବାଉଣ୍ଡରୀ।
ହଁ।
ଏଇଟା ନା, ଏଇଟା ହଉଛି ନଈ ବାଉଣ୍ଡରୀ ହେଲା।
ମା ମା।
ଦେଖ।
ହଁ।
ଏଇଠୁ ଧରି ଏଇ ସେ ଧରି ଏତିକି।
ହଁ। ହଁ।
ଏଟା ଆମ ନଈ ସେଇ ଯୋଉ ବନ୍ଦ ପଡ଼ିଛି, ସେଟା ସେପଟେ ଜମିଥିଲା।
ଏଇଟା କାହିଁକି ପାଣି ଜମିଛି ସବୁଆଡ଼େ ଶୁଖା ଶୁଖା ପୁରା?
ଏଟା ନଈ ବାଳି, ଏଟା ତ ପୋତି ହେଇଛି ଢେରେ।
ନଈ ବାହାରି ମାନେ?
ମାନେ ପାଣି ରୁହେ ଏଇଠି ସବୁବେଳେ।
କାହିଁକି ରୁହେ ପାଣି?
ଏଟା ଏଟା ଗୋଟେ ହଁ।
କୋଉଠୁ ଆସେ? ଏଇ ଯୋଉ ଖାଲି ପଡ଼ିଛି ଏପଟ ସାଇଡଟା।
ଏଇ ଏଇ ମା, ଧାନ।
ଏଇ କାଦୁଅ ମାମା, ଏଇ ଧାନ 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 ଧାନ।
ଏଇ ମା, ଏଟା ଧାନ ସବୁ ଘରେ ହେଲା।
ଲାଗୁନି, ମାରିବେ, ଭିତରକୁ ଯିବନି।
ଏଇଟା ନଈ ବାଳି, ଏଇଠି ନା ବେଗିଟା ଆମେ ଢେର ଧରୁ।
ହୁଁ।
ଏ ନାହିଁ, ଏତେ ଖାଲ ସେ ପୋତି ହେଇଛି ଏଟା।
କଣ ଧର କୁହନ୍ ଟିକେ।
ବେଗିଟି ମାଛ।
ଆଚ୍ଛା, କିଏ କିଏ ଆସ ଧରିବା ପାଇଁ?
ଆସନ୍ତୁ, ବାପା ମୁଁ ଆସୁ।
ହଁ ନା, ହେଇ ହେଇ, ସେ କ'ଣ କରୁଛି ତା ଭିତରେ?
ଆଗରୁ ଆମେ ନା ଯେତେବେଳେ ଏଇଟା ଶୁଖିଯାଏ, ଧାନ ହେଲା ପୂର୍ବରୁ ନା।
ହଁ। ହଁ। ହଁ, ସେ କ'ଣ ଦେଖିଛି କି?
ଏଇଟା
ମୁହଁ କରୁଛି ସେଠି, କିଛି ତ ଗୋଟେ ଦେଖିଛି ସେ।
ହଁ।
କ'ଣ ମ୍ୟାକ୍ସ? ଏଇ ହେ, ମୁହଁ ତା ମାଟି ଭିତରେ କି ଗଳୁଛି ମୁହଁ।
ଏଇଠି ନା, ଏଇଟା ଶୁଖିଯାଏ ନା, ଆମେ ପାଣି ବାହୁ ଏଠୁ ଏଠିକି ବାହୁ କୁମିର।
ହଁ। ହଁ। ଆଚ୍ଛା।
ହେଲା, ଏଇଟା ତ ଢେର ଖାଲ ଥିଲା, ନାହିଁ ମାନେ ପଶିଯିବ ପାଣି ଏତେ ଲେଖା ହୁଏ।
ହଁ।
ଢେର ପୋତି ହେଇଛି କଣ ଏଇଟା।
ତଥାପି କାଟିକି ପକେଇଛନ୍ତି ଦେଖ ସେଥିରେ କେମିତିକା।
ହୁଁ, ଢେର ପୋତି ହେଇଛି। ମାଛ ମାନେ ପ୍ରବଳ ମାଛ।
ତାକୁ ଉଠେଇ ନେବା କଥା ନା, ଖରାପ ହେଇଯିବ ନା।
ଉଠେଇବା।
ପାଣି କେମିତି ହେଇଛି ସବୁ। ଏ ହେ।
ଏଇଠୁ ନେଇକି ହେ ଗଲା ହେ ସେପଟେ।
ହୁଁ।
ହଁ, ଏଇଟା ଆମେ ଦେଇଛେ ବାପା ଘରକୁ କରିତେ।
ନନା ଘରୁ ନା? ଓହୋ। ମ୍ୟାକ୍ସ, ହେଇ, କ'ଣ ରେ? ହଁ, କ'ଣ ପାଗଳା ରଙ୍ଗ ହଉଛି ସେ ଖାଲି। ଆ ପଳେଇ ଆ, ଆ ପଳେଇ ପଳେଇ।
ଏଇଟା ଲାଗୁଛି ତାଙ୍କ ମାଟି ଉଠେଇଛନ୍ତି ଏଇଠୁ ନା?
ହଁ।
ଏଇଠୁ ଉଠା ହେଇଛି, ଏଇଟା ଉଞ୍ଚା ଅଛି, ଏଇଟା ଖାଲ ଅଛି ନା, ଏଇଠୁ ଖୋଳିକି ନେଇଛନ୍ତି ମାଟି ସେ।
ନେଇକି ଏପଟେ ପକେଇଛନ୍ତି?
ନା।
ଆଉ?
ସେ ନେଇକି ତାଙ୍କ ଘରେ ଫରେ ପକେଇଛି ବୋଧେ।
ଓହୋ, ତାଙ୍କର ବିଲରେ ଉଠେଇ ନେଇଥିବେ ବୋଧେ।
ସେ କହିଥିବେ ନା।
ହୁଁ।
ଦେଖିଲେ ତ ଆପଣମାନେ ବିଲ, ଏଇଟା ଆକ୍ଚୁଆଲି ଅଧା ଦେଖିଲେ, ଆହୁରି ବହୁତ ଅଛି, କିନ୍ତୁ ଗୋଟେ ଦିନ ଦେଖିବା ସମ୍ଭବ ନୁହେଁ। ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ବାସ୍ ଦେଖନ୍ତୁ, ଏଇଠି କେତେ ପାଣି ଜମିଛି, କାରଣ ଏଇ ସମୟରେ ବର୍ଷା ବି ଯେଉଁ ହେଇଥିଲା ପୂର୍ବରୁ, ତ ଧାନ ଚାଷ ଉପରେ ବହୁତ ଇଫେକ୍ଟ ପକେଇଛି, ଯାହାକି ବହୁତ ଧାନ ଖରାପ ବି ହେଇଯାଇଛି। ଦେଖିପାରୁଥିବେ, ପାଣି ଭିତରେ ଧାନ କାଟିକି ରଖିଛନ୍ତି। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ ଯିବା ଏବେ। ଏଇ ଦେଖିପାରୁଥିବେ, ସୁଧି କେମିତି ମୁଣ୍ଡେଇଛି ଗୋଟେ ଧାନ। ଆକୁ କ'ଣ କୁହନ୍ତି, କଳେଇ ନା ବିଡ଼ା ନା ଏମିତି କ'ଣ କୁହନ୍ତି, ତ ସେଇଟା ସେ ମୁଣ୍ଡେଇକି ରଖିଛି। ତା ଫଟୋ ଖିଞ୍ଚୁଥିଲି ମୁଁ। ତ ତାକୁ ବି ବହୁତ ଖୁସି ଲାଗୁଥିଲା ଚାଲିକି ଏସବୁ ଜିନିଷ ଦେଖିକି। ତ ଚାଲନ୍ତୁ ଏବେ ଯିବା, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ଏବେ ଘରକୁ ଯିବା। ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।